ଭାରତର 1 ଟଙ୍କାର ମୂଲ୍ୟ ପାକିସ୍ତାନରେ କେତେ? 100 ଟଙ୍କା ନେଇ ଗଲେ ପାକିସ୍ତାନରେ କଣ କଣ ମିଳିବ? କେତେ ଶସ୍ତା ଜାଣିଲେ ଉଡିଯିବ ଆପଣଙ୍କ ହୋସ୍। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚି ଯାଇଛି। ପାକିସ୍ତାନକୁ ଭାରତ ଦେଇଥିବା ଜବାବକୁ ନେଇ ସାରା ବିଶ୍ୱରେ ଆଲୋଚନା ଚାଲିଛି। ଅପରେସନ ସିନ୍ଦୂର ମାଧ୍ୟମରେ ଭାରତ ଆତଙ୍କବାଦୀ କାର୍ଯ୍ୟକଳାପକୁ ବରଦାସ୍ତ କରିବ ନାହିଁ ବୋଲି ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଭାରତ ଏହି ଅପରେସନ ମାଧ୍ୟମରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିବା ସହ 9ରୁ ଅଧିକ ଆତଙ୍କୀ ଆଡ୍ଡାକୁ ମଧ୍ୟ ଧ୍ୱଂସ କରିଛି। ଜବାବରେ ପାକିସ୍ତାନ କରିଥିବା ପ୍ରତି ଆକ୍ରମଣକୁ ଭାରତ ଅତ୍ୟନ୍ତ ବୁଦ୍ଧିର ସହ ସାମ୍ନା ମଧ୍ୟ କରିଥିଲା। ଫଳରେ ପାକିସ୍ତାନକୁ ଆମେରିକାର ଶରଣ ନେବାକୁ ପଡ଼ିଥିଲା। ତେବେ ପାକିସ୍ତାନ ଯୁଦ୍ଧରେ ଭୀଷଣ କ୍ଷତି ସହିବା ସହ ତାର ଅର୍ଥନୀତି ମଧ୍ୟ ଏହାଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଭାରତୀୟ ମୁଦ୍ରା ତୁଳନାରେ ପାକିସ୍ତାନର ମୁଦ୍ରା ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଏମିତିରେ ଆପଣ ଜାଣିଛନ୍ତି କି ଭାରତର 1 ଟଙ୍କାର ମୂଲ୍ୟ ପାକିସ୍ତାନରେ କେତେ? ନ ଜାଣିଥିଲେ ନିହାତି ଆଗକୁ ଦେଖନ୍ତୁ। ଭାରତର 1 ଟଙ୍କାର ମୂଲ୍ୟ ପାକିସ୍ତାନରେ ବର୍ତ୍ତମାନ ରହିଛି 3 ଟଙ୍କା 28 ପଇସା ପାକିସ୍ତାନୀ ମୁଦ୍ରା। ସେହି ହିସାବରେ ଭାରତର 100 ଟଙ୍କାର ମୂଲ୍ୟ ପାକିସ୍ତାନରେ ହେବ 328 ପାକିସ୍ତାନୀ ମୁଦ୍ରା। ଏଥିରୁ ଆପଣ ଜାଣିପାରୁଥିବେ କି ଭାରତୀୟ ମୁଦ୍ରା ତୁଳନାରେ ପାକିସ୍ତାନର ମୁଦ୍ରା ମୂଲ୍ୟ କେତେ କମ୍। ତେଣୁ କେହି ଭାରତୀୟ ପାକିସ୍ତାନ ବୁଲିବାକୁ ଚାହିଁଲେ ଦିନକୁ ମାତ୍ର 600ରୁ 700 ଟଙ୍କାରେ ଖୁବ୍ ଶସ୍ତାରେ ପାକିସ୍ତାନରେ ବୁଲିପାରିବେ। କାହିଁକି ନା ଭାରତର 600ରୁ 700 ଟଙ୍କାର ମୂଲ୍ୟ ପାକିସ୍ତାନରେ 2000ରୁ 2300 ପାକିସ୍ତାନୀ ମୁଦ୍ରା ହେବ। ଏତିକି ଟଙ୍କାରେ ଭାରତରେ ବୁଲିବା ମହଙ୍ଗା ହୋଇପାରେ, କିନ୍ତୁ ପାକିସ୍ତାନରେ ବୁଲାବୁଲି ସହ ଖିଆପିଆ ସବୁ ଏତିକିରେ ହୋଇଯିବ। ସେହିଭଳି ଭାରତର 100 ଟଙ୍କାର ମୂଲ୍ୟ ଇରାନରେ 50,061 ଇରାନୀ ମୁଦ୍ରା ସହ ସମାନ। ତେଣୁ ମାତ୍ର 100 ଟଙ୍କାରେ ସେଠାରେ ଖାଇବା, ପିଇବା, ରହିବା, ବୁଲାବୁଲି ସବୁ ହେଇଯିବ। ଭିଏତନାମରେ ଭାରତର 1 ଟଙ୍କାର ମୂଲ୍ୟ ହେଉଛି 29,930 ଭିଏତନାମୀ ମୁଦ୍ରା। ତେଣୁ ଏଠାରେ ମଧ୍ୟ ଭାରତୀୟଙ୍କୁ ରହିବା, ଖାଇବା, ବୁଲିବା ବେଶ୍ ଶସ୍ତା। ଇଣ୍ଡୋନେସିଆର ମଧ୍ୟ 200 ମୁଦ୍ରା ଭାରତର 1 ଟଙ୍କା ସହ ସମାନ। ତେଣୁ ସେଠାରେ ମଧ୍ୟ ସବୁକିଛି ଶସ୍ତାରେ ମିଳିଯିବ। ବାଂଲାଦେଶ ମୁଦ୍ରା ତୁଳନାରେ ମଧ୍ୟ ଭାରତୀୟ ମୁଦ୍ରା ଢେର ଅଧିକ। ଭାରତର 100 ଟଙ୍କା ବାଂଲାଦେଶରେ 133 ଟଙ୍କା ସହ ସମାନ। ଏଥିରେ ଗାଡ଼ି ଭଡ଼ାଠୁ ନେଇ ଖାଇବା ପିଇବା ସବୁକିଛି ଶସ୍ତାରେ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।